ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣ ଏବେ ଜାଣିଥିବେ, ମାର୍ଗଶିର ମାସ ଚାଲିଛି, ମା ଲକ୍ଷ୍ମୀଙ୍କର ମାସ ଚାଲିଛି। ତ ଏ ମାସରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ତ ଲକ୍ଷ୍ମୀଙ୍କର କିଛି ମାନେ ତାଙ୍କର କିଛି ଦରକାରୀ ଜିନିଷ ଯେଉଁଟାକି ତିଆରି କରିହେବ ହାତରେ, ତ ମୁଁ ସେଇ ଜିନିଷ ଆପଣଙ୍କୁ ଆଜି ତିଆରି କରିକି ଦେଖେଇବି। ତ ଏସବୁ ଜିନିଷ ଦେଖିକି ଆପଣ ଭାବିପାରୁଥିବେ କିଛି ଗୋଟେ ତିଆରି ହେବ ନିହାତି। ତ ମୁଁ ମାଆଙ୍କର ଶଙ୍ଖା ଆଉ ପଲା ଏବଂ ମା କାଖରେ ଯେଉଁ କଳସ ଧରିଥାନ୍ତି, ସ୍ୱର୍ଣ୍ଣ କଳସ ଧରିଥାନ୍ତି, ତ ଏଇଭଳିଆ ମୁଁ ତ ଏଇଟା ବହୁତ ଆଗରୁ ତିଆରି କରିଥିଲି। ତ ଏବେ ପୁଣି ମୁଁ ୟାକୁ ଆଉ ଥରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଦରକାର ହୁଏ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଭଳି ଚାରିଟା ନେଇଛି ଶଙ୍ଖା ପଲା, ଦୁଇ ହାତରେ ନେଇଛି, ତାଙ୍କ ସାଇଜ୍ର ଦୁଇଟା ନେଇ ଚାରିଟା ନେଇଛି। ତ ଗୋଟେ ହଳ ଶଙ୍ଖା, ଗୋଟେ ହଳ ପଲା। ତ ଆମେ ଏଇଆକୁ ନେଇକି, ବେସ୍ ନେଇକି ଆମେ ୟାକୁ ତିଆରି କରିବା। ତ ତୁଳି ନେଇଛି ରଙ୍ଗ ପାଇଁ, ରଙ୍ଗ ନେଇଛି ରେଡ଼୍ ଆଉ ହ୍ୱାଇଟ୍। ତ ଶଙ୍ଖାରେ ରହିବ ଆମର ଦୁଇଟା ଯାକ କଲର୍ ଲାଗିବ ଶଙ୍ଖା ପଲାରେ। ତ ଏଇଟା ନେଇଛି, ପାଉଡ଼ର ନେଇଛି, କାମ ମାନେ ଏଇଥିରେ ଦରକାର ଆସିବ। ତ ଏଇଟା ନେଇଛି ମୁଁ, କ୍ଲେ ନେଇଛି, ଯେଉଁଟାକି ଆମର ଆପଣ ଲେଡ଼ିଜ୍ କର୍ଣ୍ଣର କିମ୍ବା ଯେକୌଣସି ବୁକ୍ ଷ୍ଟୋରରୁ ଆପଣ ପାଇପାରିବେ। ତ ଆମେ କ'ଣ କରିବା, ଷ୍ଟାର୍ଟ କରିବା ଏବେ, କେମିତି ଦେଖିବା କ'ଣ ହେଉଛି। ତ ପ୍ରଥମେ କ'ଣ କରିବା ନା, କ୍ଲେର ଏଇ ଦୁଇଟା ମିଶ୍ରଣକୁ ଆମେ ମିଶାଇବା। ତ ମିଶାଇଲା ପରେ ଯେଉଁ ଜିନିଷ ଡୋଟି ତିଆରି ହେବ, ଆମେ ସେଇ ଡୋରେ ତିଆରି କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆସିବ। ଆପଣ ଯେକୌଣସି ବୁକ୍ ଷ୍ଟୋରରୁ ଏଇଟା ପାଇପାରିବେ। ତ ଏଥିରେ ଜିନିଷ ତିଆରି କଲେ ମଜବୁତ ରୁହେ। ତ ଆମେ ଏ ଦୁଇଟାକୁ ମିଶାଇ ଦେବା। ମିକ୍ସ କଲା ପରେ ଦେଖିବା କ'ଣ କରିବା। ଚାଲନ୍ତୁ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଡୋ ତିଆରି କରିସାରିଛି। ତ ୟାକୁ ଆମେ ଫୋଲ୍ଡ କରିବା। ତ ଆକୁ ଆମେ ଏଇଭଳି ଭାବରେ କରିକି ୟା ପରେ ଆମେ ସେଇ ବେସ୍ ଉପରେ ଲଗେଇବା। ତ ଦେଖନ୍ତୁ, ଏଇଭଳି ଭାବରେ କଲା ପରେ ଆମେ କ'ଣ କରିବା, ଯେଉଁ ବେସ୍ ତିଆରି କରିଛନ୍ତି, ବେସ୍ ଉପରେ ଦେବା। ତ ବେସ୍ ଉପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଶଙ୍ଖା ପଲା ଦୁଇଟା ତିଆରି କରିକି ରଖିଦେଇଛି କ୍ଲେରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜିନିଷ। ତ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଆମେ ମାଆଙ୍କର ସ୍ୱର୍ଣ୍ଣ କଳସ ତିଆରି କରିବା ପାଇଁ ଯିବା। ତ ସ୍ୱର୍ଣ୍ଣ କଳସ ତିଆରି କରିବା ପାଇଁ ମୁଁ ଏଠି କ୍ଲେ ନେଇଯାଇଛି। ତ କ୍ଲେକୁ ମୁଁ ଏଭଳି ଭାବରେ ଗୋଟେ ଗୋଲ ରାଉଣ୍ଡ କରିଛି। ତ ଆପଣ ଦେଖିପାରୁଥିବେ। ତ ଏହି ଗୋଲ ରାଉଣ୍ଡ ଦ୍ୱାରା ଆମେ ସ୍ୱର୍ଣ୍ଣ କଳସ ତିଆରି କରିବା। ତ ଫାଷ୍ଟ କ'ଣ କରିବା ନା, ଆକୁ ଟିକେ ପାଉଡ଼ର ପକାଇଦେବା। ପାଉଡ଼ର ପକାଇଦେବା, ଯେହେତୁ ଲାଗିଯିବ କ୍ଲେଟା। ତ ଆମେ କ'ଣ କରିବା ନା, ପ୍ରଥମେ ଆକୁ ଏଇଠି ଥୋଇବା। ତାପରେ ୟାକୁ ଆମେ ଡିଜାଇନ୍ କରିବା। ୟା ଉପରେ କ'ଣ କରିବା ନା, ଆମେ ଆଉ ଗୋଟେ ବେସ୍ ଦେବା। ତ ବେସ୍ ପାଇଁ ମୁଁ ପୁଣି ଆଉ ଗୋଟେ ରାଉଣ୍ଡ ତିଆରି କରୁଛି। ଆପଣ ଏସବୁ ଜିନିଷ ଘରେ ବସି ବସି ନିଜେ ତିଆରି କରିପାରିବେ। ଆଉ ନିଜେ ତିଆରି କଲେ କେତେ ଖୁସି ଲାଗେ, ସେଟା ଆପଣ ମଧ୍ୟ ଜାଣିପାରୁଥିବେ।
ତ ୟାକୁ ଆମେ ମଜବୁତ କରିବା ପାଇଁ ଏଇଠି ଗୋଟେ ଖଡ଼ିକା କାଠି ମୁଁ ଦେଉଛି, କାରଣ ଯେହେତୁ ଇଏ ମାନେ କ୍ଲେ ଜିନିଷ ଟିକେ ବି ଏପଟ ସେପଟ ହେଲେ ତାର ସେପ୍ ଠିକ୍ସେ ଆସିବନି। ତ ଆକୁ ମଜବୁତ ହେବା ପାଇଁ ମୁଁ ଗୋଟେ ଖଡ଼ିକା କାଟି ଦେଉଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜିନିଷ। ତ ୟା ଉପରେ ମୁଁ ଆଉ ଗୋଟେ ବେସ୍ ଲଗେଇବି। ତ ବେସ୍ ପାଇଁ ମୁଁ ଏଇଟା ଏମିତି ଦେବି।